ଜୟପୁର ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ପିଲା, ଛାତ୍ରମାନେ, ଯେଉଁମାନେ ପାଠଶାଠ ପଢ଼ିକିରି ଅଛନ୍ତି, କୋରାପୁଟିଆ ପିଲାମାନେ ଆଜି ଦାବି ଉପସ୍ଥାପନ କରିଛନ୍ତି ଯେ ଯେଉଁଟା ବାରମ୍ବାର ବିଧାନସଭାରେ ଉଠୁଥିଲା, ମୁଁ ଉଠାଉଥିଲି ଏବଂ ବିଧାନସଭା କମିଟିରେ ମଧ୍ୟ ମୁଁ ତାକୁ ରେଜୁଲେସନ୍ କରୁଥିଲି, ଜିଲ୍ଲା ଭିତ୍ତିକ ଶିକ୍ଷକମାନଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଯାହାଦ୍ୱାରା କି ଏ ଅଞ୍ଚଳର ଯେଉଁ ଶିକ୍ଷାର ବ୍ୟବସ୍ଥା ଦିନକୁ ଦିନ ଉଜୁଡ଼ି ଯାଉଛି। ଗାଁ ଗହଳିରେ ସ୍କୁଲ ବନ୍ଦ ହେଇଗଲା ପିଲା ନାହାନ୍ତି ବୋଲି ସରକାର ଯେଉଁଟା କରିଛନ୍ତି, ମୁଁ କରିନି। ବିଧାନସଭାରେ ଆନ୍ଦୋଳନ କଲୁ, ପାଟିତୁଣ୍ଡ କଲୁ, ସ୍କୁଲ ଖୋଲିବା ପାଇଁ ସରକାର ବାଧ୍ୟତାମୂଳକ ହେଲେ। ଏ ପରିସ୍ଥିତିରେ ବର୍ତ୍ତମାନ 20,000 ପିଲାଙ୍କୁ ସରକାର ନିଯୁକ୍ତି ଦେବେ। ଗଲାଥର 10,000 ପିଲାଙ୍କୁ ନିଯୁକ୍ତି ଦେଇଥିଲେ। ଟୋଟାଲି ବିଧାନସଭାରେ ଉତ୍ତର ଦେଇଛନ୍ତି ମୋତେ, 98,000 ପୋଷ୍ଟ ଭ୍ୟାକେଣ୍ଟ ଅଛି ସବୁ ଶିକ୍ଷକମାନଙ୍କର ମିଳିତ ଭାବରେ। ବର୍ତ୍ତମାନ ସରକାର ଯେଉଁ 20,000 ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି ଏବଂ ଯେଉଁଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି କରିଥିଲୁ, ତାକୁ ମଧ୍ୟ ସରକାର ରାଜି ହେଇଛନ୍ତି, ସେଥିରେ ମଧ୍ୟ ମୁଁ ସ୍ୱାଗତ କରୁଛି। କିନ୍ତୁ କୋଷ୍ଟାଲ ଏରିଆରେ ବିଭିନ୍ନ ଜିଲ୍ଲାରୁ ପିଲାମାନେ ଯେଉଁ ଯାଉଛନ୍ତି, ଗ୍ରିଭେନ୍ସ ସେଣ୍ଟ୍ରାଲାଇଜ୍ କର। ପୂର୍ବରୁ ଯେମିତି ବିଭିନ୍ନ ଜିଲ୍ଲା ପିଲାମାନେ ମୋ ଜିଲ୍ଲାରେ, ମୋ ମାଟିରେ, କୋରାପୁଟ ମାଟିରେ ଇଣ୍ଟରଭ୍ୟୁର ସୁଯୋଗ ପାଉଥିଲେ, ତାକୁ ଭିତ୍ତି କରିକି ଯେଉଁ ପିଲାମାନେ ଯେଉଁ ଆଜି ଗ୍ରିଭେନ୍ସ ଯାଉଛନ୍ତି, ସରକାର ପାଖରେ ଦାବି ରଖୁଛନ୍ତି ଯେ ଆମେ ସବୁଆଡ଼େ ପରୀକ୍ଷା ଦେଇପାରିବୁ, ସେଣ୍ଟ୍ରାଲାଇଜେସନ୍ କର, ତାକୁ କୋରାପୁଟ ଜିଲ୍ଲାର ଯୁବ ପିଲାମାନେ, ଶିକ୍ଷିତ ପିଲାମାନେ ବିରୋଧ କରୁଛନ୍ତି। ଏବଂ ଯଦି ମୁଁ ବି ସରକାରଙ୍କ ପାଖରେ ଦାବି ରଖୁଛି, ଯେଉଁଟା ନିଯୁକ୍ତି ହେବା ପାଇଁ ନିଷ୍ପତ୍ତି ସରକାର ନେଇଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ। କୋରାପୁଟିଆ ପିଲା, ଅବିଭକ୍ତ କୋରାପୁଟିଆ ପିଲା ଅବିଭକ୍ତ କୋରାପୁଟରେ ସେ ଚାକିରି ପାଇବ। କେବିକେ ଅଞ୍ଚଳ ଯେଉଁ ପିଲା, ଯିଏ କଟକ, ଯିଏ ଆପଣ କଳାହାଣ୍ଡି, ବଲାଙ୍ଗୀରରେ ଅଛନ୍ତି, ସେ କଳାହାଣ୍ଡି ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରରେ ପିଲା କ'ଣ ପାଠ ପଢ଼ିନାହାନ୍ତି ନା ଅଯୋଗ୍ୟ ନା ଅଶିକ୍ଷିତ? କାହିଁକି ସେମାନଙ୍କୁ ସୁଯୋଗ ଦିଆଯିବନି? କ'ଣ ପାଇଁ ସୁଯୋଗ ଦିଆଯିବନି? ଯଦି ସରକାର ଟାଳଟୁଳ ନୀତି କରିକି ସେମାନଙ୍କୁ ଉସ୍କେଇକିରି, କିଛି ନେତା କୋଷ୍ଟାଲର ଉସ୍କେଇକିରି ଯଦି ସେଇଠି ଆକୁ ଯଦି ଭଣ୍ଡୁର କରିବେ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ବନ୍ଦ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ହେବ। କୌଣସି ପରିପ୍ରେକ୍ଷୀରେ କୌଣସି ଅଫିସରକୁ ଏ ଜିଲ୍ଲାରେ ପୂରେଇ ଦିଆଯିବ ନାହିଁ। କୌଣସି ଅଫିସର ଏ ଜିଲ୍ଲାକୁ ଯେତେବେଳେ ଆସିବେ, ପିଲାମାନେ ବାହାରିବେ, ତାଙ୍କୁ ଘେରାଉ କରିବେ ଏବଂ ତାଙ୍କ କାର, ଗାଡ଼ି ଘୋଡ଼ାକୁ ଜବତ କରିବେ।
ସେଇ ଯୋଉ ପିଲାଙ୍କ ଦାବିକୁ ନେଇକିନା କ'ଣ ଉପସ୍ଥାପନ କରିବେ କି ସାର୍ ସରକାର?
ନିଶ୍ଚିତ ଏବେ ଆସେମ୍ବଲିରେ କ୍ୱେଶ୍ଚିନ୍ କରିଦେବି। ଏବେ ଆରମ୍ଭ ହେଲାଣି, ତାକୁ କ୍ୱେଶ୍ଚିନ୍ କରିବୁ। ବିଧାନସଭାରେ ପୁନର୍ବାର ଉଠିବ, କମିଟିରେ ପୁନର୍ବାର ପକେଇବି, ଯୋଉଟାକି ମୋ ଜିଲ୍ଲାର ପିଲା ମୋ ଜିଲ୍ଲାରେ ଚାକିରି ପାଇବେ।
ସାର୍, ହାଇସ୍କୁଲ ପିଲାମାନେ କ'ଣ?
ଏବେ ଯେମିତି ହାଇସ୍କୁଲ OTET।
OSSC।
OSSET କ'ଣ କଲେ? ଓଏସ୍ଏସ୍ଏଟ୍ରେ ତାଙ୍କର ପିଲା ଆଇପାରିଲେନି। ତାଙ୍କର ପିଲାମାନେ ଯେଉଁମାନେ କ୍ୱାଲିଫାଇ କରିପାରିଲେନି, ତାଙ୍କୁ ଚାକିରି ଦେବା ପାଇଁ ସରକାର ନିୟମ କୋହଳ କରିଦେଲେ। ତେଣୁ ଓଟିଇଟିରେ କୋହଳ କରୁନାହାନ୍ତି କାହିଁକି? ତମ ପିଲା ଚାକିରି କରିବା ପାଇଁ ବୋଲି ତମେ କୋହଳ କରିଦେବ। କୋରାପୁଟିଆ ପିଲା ଚାକିରି ପାଇଁ ଓଟିଇଟିରେ ପାଇପାରୁନାହାନ୍ତି, କାହିଁକି ତମେ କୋହଳ କରୁନ? କୋରାପୁଟ ପିଲା ନାହିଁ, କୋରାପୁଟ ପିଲାମାନେ ଚାକିରି ତମେ ପାସ୍ କରିପାରୁନାହାନ୍ତି, ତାଙ୍କୁ 10% 15% ଯେମିତି ତମେ ହାଇସ୍କୁଲର ଲୋକ, ତମର ସିଆଡ଼ର ଲୋକଙ୍କୁ କଲ, ଆମ ପିଲାମାନେ ବି କର। ଏବଂ ସିଟି ବିଇଡ଼ି ଟ୍ରେନିଂ କାହିଁକି ମୋ ଜିଲ୍ଲାରେ ପିଲା, ଆମେ ଯାଇଥିଲୁ, ଡାଇଟ୍କୁ ଯାଇଥିଲୁ, ମୁଁ ପଚାରୁଥିଲି, କୋରାପୁଟ ପିଲା ତ ସେଇଠି ଡାଇଟ୍ ଟ୍ରେନିଂ, ଆମେ ସେଠି କ'ଣ ଜାଗା ଦେଲୁ, ଘର ଦେଲୁ, ପାଣି ଦେଲୁ, ପବନ ଦେଲୁ, ସବୁ ଦେଲୁ। ଆମ ପିଲା ସେଇଠି ଡାଇଟ୍ ଟ୍ରେନିଂ ନେବେନି? ବିଇଡ଼ି ଓଡ଼ିଶାରେ 16ଟା ବିଇଡ଼ିରୁ ସବୁ 15ଟା ବିଇଡ଼ି ଚାଲିଲା, କୋରାପୁଟ ଜିଲ୍ଲା ବିଇଡ଼ି ଚାଲିବନି? ସରକାରୀ ବିଇଡ଼ି ପ୍ରାଇଭେଟରେ ଆମ ବାପା ସବୁ ସେଟା ଭାଇନା ସବୁ କରିଥିଲେ, ଡୋନେସନ୍ ଫୋନେସନ୍ ଦେଇଥିଲେ, କରିବେନି, ଚାଲିବନି? ମୁଁ ପାର୍ଟି କରିଛି। ଶିକ୍ଷକମାନଙ୍କୁ ଡେପୁଟେସନ୍ ପଠେଇଥିଲେ, ଏବେ ଶିକ୍ଷକମାନଙ୍କୁ ଆଣିଛନ୍ତି, ରଖିଛନ୍ତି, ମାତ୍ର ଜଏନିଂ କରିବା ପାଇଁ କେନ୍ଦ୍ର ସରକାର ପରମିସନ୍ ଦେଉନାହାନ୍ତି।
ମିଟିଂରେ ବାରମ୍ବାର ଏକଥା ଉଠୁଛି। ଷ୍ଟାଣ୍ଡିଂ କମିଟି ମିଟିଂରେ, ବିଧାନସଭାର କମିଟିରେ ମୁଁ ଉଠାଉଛି ତାକୁ, ମୁଁ କମିଟିରେ ଅଛି। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି। ଏ ଅବହେଳାକୁ କୋରାପୁଟିଆ ଲୋକ କେବେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆକୁ ବରଦାସ୍ତ କରାଯିବ ନାହିଁ।
ଶିବରାମ ସାହୁ, ମୁଁ ଜୟପୁରର ସିଟି ଷ୍ଟୁଡେଣ୍ଟ। ଆଜି ଆମେ ଆସିଥିଲୁ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ନିକଟକୁ ଆମର ଦାବି ଉପସ୍ଥାପନ କରିବା ପାଇଁ। ଆମର ମୁଖ୍ୟ ଦାବି ହେଉଛି, ଆଗକୁ ଯେଉଁ ଶିକ୍ଷକ ଦାବି ବାହାରୁଛି, ଶିକ୍ଷକ ନିଯୁକ୍ତି ବାହାରୁଛି ବା ଆଗକୁ ଯେକୌଣସି ପ୍ରକାର ନିଯୁକ୍ତି ପ୍ରକ୍ରିୟା ବାହାରିବ, ସେଥିରେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ଆମ ଜିଲ୍ଲାରେ ନିଯୁକ୍ତି ପାଆନ୍ତୁ।
ଆଗରୁ ଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି।
ଭେକେନ୍ସି ରହୁଛି ବା ଆମେ ମେରିଟ୍ରେ ଆସିପାରୁନୁ। କ'ଣ ପାଇଁ ଆମେ ଆସିପାରୁନୁ? ଆମକୁ ଯେଉଁ ପ୍ରକାର ଗୁଣାତ୍ମକ ଶିକ୍ଷା ଦିଆଯିବା କଥା, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମକୁ କ'ଣ ଦରକାର? କ୍ୱାଣ୍ଟିଟି ଏଜୁକେସନ୍ ଅଛି, ଗୋଟେ କ୍ୱାଲିଟି ଏଜୁକେସନ୍ ଅଛି। ଆମକୁ ଯେଉଁ କ୍ୱାଲିଟି ଏଜୁକେସନ୍ଟା ସେଇଟା ମିଳିପାରୁନି। ଆମ ଜିଲ୍ଲାର ପିଲାମାନେ, ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି ବା ଆମେ ଅଛୁ, ଆମକୁ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ସେମାନଙ୍କ ଭାଷା ଆମେ ବୁଝିପାରୁନୁ ବା ଆଦିବାସୀ ପିଲାମାନେ ବୁଝିପାରୁନାହାନ୍ତି। ଯାହାଫଳରେ ଯେଉଁ ଟିଚର ଆଉ ଷ୍ଟୁଡେଣ୍ଟ ମଧ୍ୟରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଯୋଗୁଁ ପିଲା ଯଦି ନ ବୁଝିବ, ସେ ପରୀକ୍ଷାରେ ତାର ଫଳ କେମିତି ପ୍ରଦର୍ଶନ କରିବ? ଆପଣମାନେ ତ ଦେଖୁଛନ୍ତି, ଆଜିକାଲି ତ କୋଶ୍ଚିନ୍ ପେପର ଲିକ୍ ହେଉଛି, କୋଶ୍ଚିନ୍ ପେପର ବିକ୍ରି ହେଉଛି, ବାରମ୍ବାର ଲିକ୍ ହେଉଛି, କିଛି ଧରା ମଧ୍ୟ ପଡ଼ିଛନ୍ତି। ଅନ୍ୟ ଜିଲ୍ଲାର ପିଲାମାନେ କୋଶ୍ଚିନ୍ ପେପର ଯାହା ପାଖେ ପଇସା ଅଛି, ସେମାନେ କିଣିକି ପରୀକ୍ଷା ପାସ୍ କରିଦେଉଛନ୍ତି। ଆମ ଜିଲ୍ଲାରେ ତ ଆମେ ତ ଗରିବ, ଆମେ ତ ପଛୁଆ ସବୁ କ୍ଷେତ୍ରରେ। ସବୁ ସମ୍ପତ୍ତି ଥାଇକି ଆମେ ପଛୁଆ। ଆମ ଜିଲ୍ଲାରେ ଖଣି ଅଛି, ଆମ ଜିଲ୍ଲାରେ କରେଣ୍ଟ ଉତ୍ପାଦନ ହେଉଛି, ତଥାପି ମଧ୍ୟ ଆମେ ବହୁତ ବହୁତ ପଛରେ ଅଛୁ। କାହିଁକି ନା ଶିକ୍ଷା ନାହିଁ। ଯଦି ଆମକୁ ଶିକ୍ଷା ଦିଅ, ଗୋଟେ ଭଲ ଗୁଣାତ୍ମକ ଶିକ୍ଷା ମିଳିଥାନ୍ତା, ତାହେଲେ ଆମେ କାହିଁକି ମାନେ ପଛରେ ଥାନ୍ତୁ? ଆମେ ଆମ ଜିଲ୍ଲାର ପିଲା କାହିଁକି ଭେକେନ୍ସିରେ ମାନେ ପଛରେ ରହିବେ? ଏତେ ଏତେ ସିଭିଲ୍ ସର୍ଭିସ୍ ପରୀକ୍ଷା ହେଉଛି, ଆମ ଜିଲ୍ଲାର ପିଲା କାହିଁକି କୃତକାର୍ଯ୍ୟ ହେଇପାରୁନ? କାରଣ ଆମ ଜିଲ୍ଲାରେ କୌଣସି ପାଠ ପଢ଼ିବାର ସୁବିଧା ସୁଯୋଗ ନାହିଁ।
ଭଲ ନମ୍ବର ରଖି ମଧ୍ୟ
ଠିକ୍ ହେଉଛି, ଭିତରେ କାରନାମା ହେଉଛି। ଯାହା ପାଖେ ପଇସା ଅଛି ସେ ଚାକିରି କରିବ, ଯାହା ପାଖେ ପଇସା ନାହିଁ ସେ ଚାକିରି ମାନେ କରିପାରିବ ନାହିଁ। ଏସବୁ ଅସୁବିଧା ହେଉଛି। ଆଉ ତା ଛଡ଼ା ଯଦି ଜିଲ୍ଲା ଭିତ୍ତିକ ଜିଲ୍ଲାର ପିଲା ଯଦି, ଆମ ଜିଲ୍ଲାର ବହୁତ ସାରା ସମସ୍ୟା ଅଛି ନା ନାହିଁ? ଆମ ଜିଲ୍ଲାର ପିଲାମାନେ ପାଠ ପଢ଼ିବାର ଅସୁବିଧା ଅଛି। ଆମେ ଆମ ଘରକୁ ଆମେ ସଜାଡ଼ି ପାରିବୁ ତ କିଏ ସଜାଡ଼ିବ? କ'ଣ ପଡ଼ିଶା ଘର ଲୋକ ଆସି ଆପଣ ଘର ମାନେ ସଜାଡ଼ିବେ କି? ଆମେ ଜାଣୁଛୁ ଆମ ଜିଲ୍ଲାରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଆମ ଜିଲ୍ଲାରେ ଆମକୁ ପୋଷ୍ଟିଂ ଦିଆଯିବ, ଆମେ ଆମ ଜିଲ୍ଲାକୁ ସଜାଡ଼ିବା ପାଇଁ ମାନେ ଚେଷ୍ଟା କରିବୁ। ଆମ ଜିଲ୍ଲାର ଯେଉଁ ଭାଗ୍ୟ ଭବିଷ୍ୟତ, ଆମର ଯଦି ଶିକ୍ଷିତ ଯୁବକ ଯୁବତୀ ଯଦି ବେକାର ହେଇ ଘର ପାଇବେ, ବାପା ମାଆଙ୍କ ଉପରେ ବୋଝ ହେବେ, ତାହେଲେ ଆଉ ଆମେ ଦାଦନ ଖଟିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ସରକାର ଏତେ ଯୋଜନା କଲେ କାହାକୁ? ଯଦି ଆମକୁ ଯଦି ସେ ଯୋଜନାର ସୁଫଳ ମିଳିବ ନାହିଁ, ତ ସେ ଯୋଜନାର ଲାଭ କ'ଣ? ଆମ ପାଖେ ଯଦି ସେ ଯୋଜନା ପହଞ୍ଚି ପାରିବନି। ବିଏଡ଼୍ କଲେଜ 5 ବର୍ଷ ହେଲା ବନ୍ଦ ଅଛି। ଯଦି ତୁ ବଞ୍ଚିତ ହେବେ, ତାହେଲେ ଶିକ୍ଷକ ହେବେ କେମିତି? ସେମାନେ ତ ବନ୍ଦ ହିଁ କରିଦେଉଛନ୍ତି। 5 ବର୍ଷ ହେଲା ଆଜ୍ଞା ସରକାରୀ ବିଏଡ଼୍ ବନ୍ଦ ଅଛି। ପିଲାମାନେ ଆନ୍ଧ୍ରାରେ ଯାଇକି ବିଏଡ଼୍ କରିକି ଜାଲ ସାର୍ଟିଫିକେଟ୍ ପାଇଁ ବି ହଇରାଣ ହେଉଛନ୍ତି। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ, ସେମାନେ ପିଲାମାନେ କଟି ଯାଉଛନ୍ତି। ଯଦି ଶିକ୍ଷକ ହିଁ ସମାଜକୁ ସୁଧାରିବ କିଏ? ଶିକ୍ଷକ। ଆଜି ଶିକ୍ଷକ ହିଁ 7 ବର୍ଷ ପରେ ନିଯୁକ୍ତି ବାହାରୁଛି। ଥରେ ଯଦି ଆମେ ଯଦି ନିଯୁକ୍ତିରେ ବଞ୍ଚିତ ହେବୁ, ଆହୁରି ପୁଣି 7 ବର୍ଷ। ସରକାର କାହିଁକି 2-3 ବର୍ଷରେ ନିଯୁକ୍ତି କାହିଁକି ବାହାର କରୁନାହାନ୍ତି? ଶିକ୍ଷକ ତ ଅଭାବ ଥାଉଛି ନା, ପ୍ରତି ଜିଲ୍ଲାରେ ଶିକ୍ଷକ ଅଭାବ ଥାଉଛି। ପ୍ରତି ଜିଲ୍ଲାରେ ବାହାର କର, ପ୍ରତି ଜିଲ୍ଲାର ପିଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଅ। କାହିଁକି ଆମ ଜିଲ୍ଲାର ପିଲା ଆମ ଜିଲ୍ଲାର ଶିକ୍ଷକ ହେଇପାରିବନି?
ମୁଖ୍ୟ ଦାବି ହେଲା ଯେ ଯେଉଁ 20,000 ଜୁନିୟର ଟିଚର ଯେଉଁ ସରକାର ବାହାର କରିଛନ୍ତି, ତାକୁ କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ। ଆମେ କୋରାପୁଟ ଆଦିବାସୀ ପିଲା, ଆମେ କୋରାପୁଟର ପିଲା, ଆମେ କେମିତି ଆମ ଜିଲ୍ଲାରେ ଆମେ ନିଯୁକ୍ତି ପାଇବୁ? ଆଜିର ମୁଖ୍ୟ ଦାବିଟା ହେଉଛି ଏଇଟା ଯେ ଆମ ପିଲା, ଆମ କୋରାପୁଟ ପିଲା ବା ଅବିଭକ୍ତ କୋରାପୁଟ ପିଲା ଆମ କୋରାପୁଟ ଜିଲ୍ଲାରେ ନିଯୁକ୍ତି ପାଇବା ଦରକାର ବୋଲି ଆମେ ଆଜି ଦାବି କରୁଛୁ। ଯେକୌଣସି କ୍ଷେତ୍ରରେ ମଧ୍ୟ ଆମ ପିଲାକୁ ଆମ ଜିଲ୍ଲାରେ ହିଁ ନିଯୁକ୍ତି ଦିଆଯାଉ। ଅବିଭକ୍ତ କୋରାପୁଟ ପିଲାକୁ କୋରାପୁଟ ଜିଲ୍ଲାରେ ହିଁ ନିଯୁକ୍ତି ଦିଆଯାଉ। ଶିକ୍ଷା କ୍ଷେତ୍ରରେ ବୋଲି ନୁହଁ, ଯେକୌଣସି କ୍ଷେତ୍ରରେ ମଧ୍ୟ କୋରାପୁଟ ପିଲାକୁ କୋରାପୁଟ ଜିଲ୍ଲାରେ ନିଯୁକ୍ତି ଦିଆଯିବା ଦରକାର। ନା, ଆମେ ଆଜି ଜାଣିବାକୁ ପାଇଲୁ ଯେ ସେଇଟା ସବୁ ଯେକୌଣସି ଜିଲ୍ଲାରେ ଯେକୌଣସି ଜିଲ୍ଲାର ପିଲା ମଧ୍ୟ ପକାଇ ପାରିବ। କିନ୍ତୁ ସେଇଟା ଆମେ ଜାଣିକିରି ଆଜି ଆମେ ML ସାର୍ଙ୍କୁ ଜଣାଇଲୁ, ଆମେ ନିଜ ଦାବି ଜଣାଇଲୁ ଯେ ଆମ କୋରାପୁଟ ପିଲା କେମିତି ଆମ ଜିଲ୍ଲାରେ ହିଁ ଶିକ୍ଷକତା କରିପାରିବ। ଆମ ପିଲା ବାହାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସୁଛନ୍ତି, ଭାଷା ଠିକ୍ସେ ବୁଝିପାରୁନାହାନ୍ତି, ସେମାନେ ପଢ଼ାଇଲା ବେଳକୁ ବୁଝିପାରୁନାହାନ୍ତି। ଆମେ ଦେଶିଆ ପିଲା, ଆମେ ଓଡ଼ିଆ ପଢ଼ିଛୁ, ଓଡ଼ିଆରେ ପଢ଼େଇ ପାରିବୁ। ଦେଶିଆ ଭାଷା ବୁଝି ନ ପାରିଲେ ଆମେ ଦେଶିଆ ବି କହିପାରିବୁ ଆଜ୍ଞା। ଆମେ ବି CT pass କରୁଛୁ, OTET pass କରୁଛୁ, ଆମର କ'ଣ ଯୋଗ୍ୟତା ନାହିଁ କି? ସେଥିପାଇଁ ଆମ ଜିଲ୍ଲାରେ କେମିତି ଆମ ପିଲା ପାଆନ୍ତୁ, ସେଇଟା ଆମେ ଆଜି ଦାବି କରୁଛୁ।